ହେଉଛି ଛାତ୍ରଙ୍କ ପ୍ରଶ୍ନର ଉତ୍ତର। ହିନ୍ଦୀ ପ୍ରଶ୍ନର ଅଜବ ଉତ୍ତର ଲେଖିଲେ ମଡର୍ଣ୍ଣ ଛାତ୍ର। ପ୍ରଶ୍ନର ଉତ୍ତର ଦେଖି ତାଜୁବ ହୋଇଗଲେ ଶିକ୍ଷକ। ଛାତ୍ରଙ୍କ ଏମିତି ବୁଦ୍ଧି ପାଇଁ ଅବଧାନେ ଦେଲେ 5 ମାର୍କ। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଗୋଟିଏ ସେକେଣ୍ଡରେ ଅନେକ କିଛି ଘଟଣା, ଜିନିଷ ଖୁବ୍ ଭାଇରାଲ ହେଇଯାଉଛି। ଆଉ କିଛି ଘଟଣା ଅପ୍ରୀତିକର ହୋଇଥିବା ବେଳେ ଆଉ କିଛି ଯାହା ଖୁବ୍ ରୋଚକ ଆଉ ଚମତ୍କାର ମଧ୍ୟ। ବେଳେବେଳେ ଏମିତି କିଛି ଘଟଣା ଆଖି ସାମ୍ନାକୁ ଆସେ, ଯାହା ଦେଖିଲେ ହସି ହସି ବେଦମ ହୋଇଯିବେ ଆଉ ମୁଣ୍ଡରେ ହାତ ଦେଇ ବସିବେ। ତେବେ ଦର୍ଶକ ବନ୍ଧୁ, ପୁଣି ସେମିତି ଏକ ଘଟଣା ଆଖି ସାମ୍ନାକୁ ଆସିଛି, ତାହା ପୁଣି ଏକ ଛାତ୍ରଙ୍କ ପ୍ରଶ୍ନର ଉତ୍ତର, ଯେଉଁଥିରେ ସେ ଏମିତି ଉତ୍ତର ଲେଖିଛନ୍ତି ଯେ ଚକିତ ହେବା ସହିତ ଶିକ୍ଷକ ତାର ବୁଦ୍ଧି ପାଇଁ ତାଙ୍କୁ 5 ମାର୍କ ଦେଇଛନ୍ତି। ସେଇ ଉତ୍ତର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଉତ୍ତର ଆପଣ ବି ପଢିଲେ ଆଶ୍ଚର୍ଯ୍ୟ ଯେତିକି ହେବେ, ସେତିକି ହସରେ ମଧ୍ୟ ଉଡେଇ ଦେବେ ଆଉ କହିବେ, "ୱା ୱା, କି ଚମତ୍କାର ଉତ୍ତର!" ତେବେ ସୂଚନା ଅନୁସାରେ ଜଣେ ଛାତ୍ରର ଉତ୍ତର ଖାତା ଇନଷ୍ଟାଗ୍ରାମ ପେଜରେ @N2154J ନାମକ ଏକ ଆଇଡି ସେୟାର କରିଛନ୍ତି। ସେଥିରେ ହିନ୍ଦୀ ପ୍ରଶ୍ନରେ ପଚରାଯାଇଛି, ସଂଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ? ଆଉ ଛାତ୍ର ଜଣକ ଉତ୍ତରରେ ଲେଖିଛନ୍ତି, ମଟର ପନିର ସହ ଅନ୍ୟ ପରିବା ମିଶିଲେ ତାକୁ ସଂଯୁକ୍ତ ବ୍ୟଞ୍ଜନ କୁହାଯାଏ। ସେହିପରି ଅନ୍ୟ ପ୍ରଶ୍ନରେ ଲେଖା ଅଛି, ଭୂତକାଳ କାହାକୁ କୁହାଯାଏ? ସେ ଲେଖିଛନ୍ତି, ଯେତେବେଳେ ଭୂତ ଆମର କାଳ ହୋଇକି ଆସେ, ତାକୁ ଭୂତକାଳ କୁହାଯାଏ। ଏପରି ଉତ୍ତର ପଢିବା ପରେ ଶିକ୍ଷକ ସେହି ଉତ୍ତରରେ 10ରୁ 5 ମାର୍କ ଦେବା ସହ ଲେଖିଛନ୍ତି, ତମର ଏପରି ବୁଦ୍ଧି ପାଇଁ ମୁଁ ତୁମକୁ 5 ମାର୍କ ଦେଉଛି। ସେଥିରେ ଅନେକ ଜଣ କମେଣ୍ଟରେ ଲେଖିଛନ୍ତି, ଛାତ୍ର ଜଣକ ଏପରି ବୁଦ୍ଧି ଖଟାଇଛନ୍ତି, ତାଙ୍କୁ ପୁରା ମାର୍କ ଦେବା ଦରକାର। ଆଉ ଜଣେ ଲେଖିଛନ୍ତି, ହୁଏତ ଏହା ମିଛ ହୋଇପାରେ, କାରଣ ପ୍ରଶ୍ନ ଯେଉଁ ଅକ୍ଷରରେ ଲେଖାଯାଇଛି, ଉତ୍ତର ମଧ୍ୟ ସେଇ ଅକ୍ଷରରେ ଲେଖାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।